ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି। ମୋଟଙ୍ଗା ଖଡ଼ଗ ପ୍ରସାଦ ଘାଟରୁ କୁନ୍ଦେଇପୁର ଯିବାବେଳେ ମଝି ନଈରେ ବୁଡ଼ିଗଲା ଡଙ୍ଗା, 4 ନିଖୋଜ। ପହଁରି ପହଁରି କୂଳରେ ପହଞ୍ଚିଲେ 5 ଜଣ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଫୁଲୁଛି ନଈ। ଗୁଣପୁରରେ ବଂଶଧାରା, ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ନୂଆପଡ଼ା ସିନାପାଲିରେ ଟାପୁରେ ଫସିଥିବା ସମସ୍ତ 15 ଜଣ ଉଦ୍ଧାର। ବିକ୍ରମ ଉପରୁ ଆଶା ହରାଇନି ଇସ୍ରୋ। କେ ଶିବନ କହିଲେ, ଲିଙ୍କ ସଂଯୋଗ ପାଇଁ 14 ଦିନ ଯାଏଁ ଚାଲିବ ଚେଷ୍ଟା। ଚନ୍ଦ୍ରୟାନ 2 ମିଶନରୁ ପୂରା ହୋଇଛି 90ରୁ 95% ଲକ୍ଷ୍ୟ। ପାକିସ୍ତାନର ଆଉ ଏକ ବଦମାସି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିମାନ ଉଡ଼ାଣ ଲାଗି ଦେଲାନି ଅନୁମତି। ପାକ୍ ଗଣମାଧ୍ୟମର ସୂଚନାକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ସମାଲୋଚନା। ସଡ଼କ ସୁରକ୍ଷା, ଦୁର୍ଘଟଣା ରୋକିବା ଲାଗି ଯାଞ୍ଚ କଡ଼ାକଡ଼ି। ବିଭିନ୍ନ ଟୋଲଗେଟ୍ରେ ଜୋରଦାର ଚେକିଂ। ମଦ ପିଇ ଗାଡ଼ି ଚଲାଉଥିବା 38 ଡ୍ରାଇଭର ଗିରଫ। ଜଗାକାଳିଆ ଓଡ଼ିଶା ଫେରିବା ପରେ ଏସ୍ସିବି ଉପରେ ଗୁରୁ ଦାୟିତ୍ୱ। ୱାର୍ଡ ବୁଲି ଜଗାକାଳିଆଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଜଗାକୁ ସ୍କୁଲରେ ଆଡମିସନ ନେଇ କରାଯାଉଛି ତନାଘନା। ବାଜିଲା ଓସିଏ ନିର୍ବାଚନ ବିଗୁଲ। ଆସନ୍ତା 27ରେ ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ହେବ ଭୋଟ। 20ରେ ନାମାଙ୍କନ ଦାଖଲ। 28 ସୁଦ୍ଧା ନିର୍ବାଚନ ସାରିବାକୁ ଥିଲା ବିସିସିଆଇର ନିର୍ଦ୍ଦେଶ। ଏବଂ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ହାତ ନଥାଇ ବି ବଢ଼ାଇ ଦିଅନ୍ତି ସହାୟତାର ହାତ। ଚାକିରି କରି ପରିବାର ପୋଷୁଛନ୍ତି ଚାନ୍ଦବାଲିର ଜଗନ୍ନାଥ।